ଗଡମଧୁପୁର ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀ ଗୃହର ଶିଳାନ୍ୟାସ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡମଧୁପୁର ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀ ଗୃହର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ 4 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ସ୍କୁଲ ଗୃହ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୂଚନା ଥାଉ କି ସ୍କୁଲରେ ଗୃହର ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ହେଉଥିଲା। ଏହି ସମ୍ପର୍କରେ ହୃଦୟଙ୍ଗମ କରି ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ନିଜ ଚେଷ୍ଟାରେ ପୂର୍ତ୍ତ ବିଭାଗ ପକ୍ଷରୁ ବ୍ୟୟ ଅଟକଳ କରାଇ ଗୃହ ନିର୍ମାଣ ପାଇଁ ବ୍ୟବସ୍ଥା କରିଥିଲେ। ସ୍କୁଲ ଗୃହ ହେବା ଫଳରେ ଛାତ୍ରଛାତ୍ରୀମାନେ ସୁବିଧାରେ ଶ୍ରେଣୀଗୃହରେ ବସି ପାଠ ପଢ଼ିପାରିବେ ବୋଲି ସ୍କୁଲର ଶିକ୍ଷକ କହିଛନ୍ତି। ଏହି ରାସ୍ତାଟି ନବୀକରଣ ଓ ପ୍ରଶସ୍ତୀକରଣ ହେବା ଫଳରେ ଲୋକେ ସୁରୁଖୁରୁରେ ଯାତାୟାତ କରିପାରିବେ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଅବସରରେ ଦଳୀୟ କର୍ମୀ ଓ ସାଧାରଣ ଲୋକେ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ଏକ ଶୋଭାଯାତ୍ରାରେ ବାଜା ବାଣ ବଜାଇ ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ଜିଲ୍ଲା ଯୁବମୋର୍ଚ୍ଚାର ସଭାପତି ସତ୍ୟସାଗର ଜେନା, ଜିଲ୍ଲା ପରିଷଦ ସଦସ୍ୟ ସ୍ମୃତିରେଖା ବେହେରା, ଥାନୁଆଳ ସମିତି ସଭ୍ୟ ସାଗରିକା ଜେନା, ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ, ସୁବୁଲି ଧୀର, ପୂର୍ବତନ ରସୁଲପୁର ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାମଲ, ଅଭିଷେକ ରାଉତ, ଶ୍ରୀନିବାସ ଜେନା, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ଭବ୍ୟ କାର୍ଯ୍ୟକ୍ରମ ଦେଖିଥିଲି।
ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହି ଆସିଛି, ମାରାଥନ ଶିଳାନ୍ୟାସ ଚାଲିଛି ଧର୍ମଶାଳା। ଯାହା ଦେଖୁଥିବେ, ଓଡ଼ିଶାର ଏଟା ବିରଳ। ନିଶ୍ଚୟ ଯାହା କହିଥିଲୁ ଇଲେକ୍ସନ୍ ପୂର୍ବରୁ, ନିଷ୍ପେଷିତ, ଦଳିତ, ଅବହେଳିତ ଏବଂ ଯେଉଁ ଜାଗା ଅବହେଳିତ ହେଇକି ଅଛି, ସେ ଜାଗା ନିଶ୍ଚୟ ପହଞ୍ଚିବ। ମୋହନ ସରକାରରେ ଧର୍ମଶାଳାରେ ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଉଛି। ଯେତେ ବି ଧନ୍ୟବାଦ ଦେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ କମ। ଯାହା ଧର୍ମଶାଳାର ଗୋଟେ ଗୋଟେ ପାହାଚକୁ ନେଇଛନ୍ତି, ସେ ରୋଡ଼ କମ୍ୟୁନିକେସନ୍ ହେଉ, ସେ ଏଜୁକେସନ୍ ସେକ୍ଟର ହେଉ, ସ୍ପୋର୍ଟସ ସେକ୍ଟର ହେଉ, ଆଜି ଧର୍ମଶାଳା ଯାହା ବିଗତ 10-20 ବର୍ଷ ଭିତରେ ହେଇନଥିଲା, ତାର 10 ଗୁଣା 15 ଗୁଣା କାର୍ଯ୍ୟ ଧର୍ମଶାଳା ଡେଭଲପମେଣ୍ଟ ହେଉଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହିତ ଧର୍ମଶାଳାରେ ଅନ୍ୟାନ୍ୟ ସବୁ କାର୍ଯ୍ୟ ଚାଲିଛି। ଆଜି ଏଠି ଗଡ଼ପୁରରେ 4 କୋଟିଠୁ ଉର୍ଦ୍ଧ୍ୱ ବିଶିଷ୍ଟ ଏକ ସ୍କୁଲର ଶୁଭ ଶିଳାନ୍ୟାସ କରାହେଲା, ଯେଉଁଟା ଓମ୍ବାଡସି ପଇସାରୁ ସେଠାରୁ ଏ ଫଣ୍ଡରୁ ଏ କାର୍ଯ୍ୟ କରାହେଇଛି। ନିଶ୍ଚୟ ଆଗକୁ ମଧ୍ୟ ଆହୁରି ଏଜୁକେସନ୍ ସେକ୍ଟର, ଆହୁରି ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର କାମ ବାକି ଅଛି। ଆଗକୁ ଆଗକୁ ଏ ଶିଳାନ୍ୟାସ ମାରାଥନ ଚାଲିଥିବ ଏବଂ ମୋହନ ସରକାରରେ ଧର୍ମଶାଳାର ପ୍ରଗତି ସାରା ଯାଜପୁର, ସାରା ଓଡ଼ିଶା, ସାରା ଭାରତବର୍ଷରେ ପରିଚୟ ସ୍ୱତନ୍ତ୍ର ରହିବ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।